ଫାଇନାଲି ଚିକେନ କଷା ଚାଲିଛି, କଷା ହେଇଗଲାନି। ଛୁଆମାନେ ଗୁଡ଼ି ଦେଖା ବାବୁ, ବାବୁ ଗୁଡ଼ି। କଲରଫୁଲ କେତେ ସୁନ୍ଦର ହେଇଛି ଚିକେନ, ଇଏ ଦେଖନ୍ତୁ।
ମାଂସ ମତେ କଞ୍ଚା ଖାଇବୁ, ଆହୁରି ବଢ଼ିଆ ଲାଗେ।
କଞ୍ଚା ଜଳକି ମାଂସ ଖାବ।
ଆଉ ରୋଟିଟା ଖାଇବେ।
ହଁ, ଭଲ ଲାଗେ। ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ପହଞ୍ଚି ଛାତ ଉପରେ ଆଉ ଯାଇକି ଛାତ ଉପରେ ଆଜି ସନ୍ଧ୍ୟା ନାହିଁ, 6ଟା 7ଟା ବାଜିଲାନି। ତ ମୌସମ ପୁରା ହାଇଁ ପାଇଁ କରୁଛି। ତ ମୌସମ ପୁରା ହେଇଛି, ପୁରା ୟେଲୋ ଟାଇପ୍ର ହେଇଛି, ଆସମାନ ଯୋଉ ଲାଗୁଛି ହସୁଛି। ତ ମୁଁ ବ୍ୟାକ୍ କ୍ୟାମେରା କରି ଦେଖାଉଛି, ଦେଖିପାରୁଥିବେ କପଡ଼ା ଫପଡ଼ା ସବୁ, ମତଲବ ମୌସମ ପୁରା ବାରିଶ ମୌସମ ହେଇଛି। ଆଉ ପିଲାମାନେ ଆସିଛନ୍, ସେ କପଡ଼ା ଫପଡ଼ା ଉଠେଇବା ଆଉ ବାରିଶ ଆସିବ ସାୟଦ। ଇଏ ଦେଖନ୍ତୁ, ମେଘ ଆସିବ ପୁରା, ମୌସମ ପୁରା ଏରକମ ହେଇଛି। ଦେଖନ୍ତୁ, ପୁରା ମୌସମ ପୁରା ହଳଦିଆ ପୁରା ହେଇଛି। ଆଉ ଛୁଆମାନେ ଗୁଡ଼ି ଦେଖା ବାବୁ, ବାବୁ ଗୁଡ଼ି ଦେଖି, ଏଠି ଦେଖି, ଏଠି ନେ, ଏଠି ନେ, ଘିନେ, ଏଠି ଘିନେ। ହଁ, ଉଠେଇଲେ କିଛି ଉଠେଇଲେ କପଡ଼ା ଦେନେ ଆମର ତ ଅଛି। ଝିଅ ମତଲବ ଝିଅ କିଛି କପଡ଼ା ଉଠଉଛି, ବହୁତ ସାରା କପଡ଼ା ପଡ଼ିଛି। ଆଉ ନେଇଯା ତୁ ସେତକ ନେଇଯା, ମୁଁ ଆଉ ନେଇକି ଯାଉଛି ହେଲା। ଧୀରେ ଧୀରେ ବାବୁ ଟିକେ, ବାବୁ କିଛି କପଡ଼ା ଲେ ଦେନେ ମୁଁ ଛାତରେ ଯାଇ ଯିବା। ଦେଖିପାରୁଥିବ ସନ୍ଧ୍ୟା ହେଇତେ ଗଲାନି ଆଉ କପଡ଼ା ଫପଡ଼ା ସବୁ ଉଠା ସରିଗଲା। ଆଉ ମାନେ ବାହାର ପୁରା ୱେଦର ପୁରା ମେଘ ଉଠେଇଛି, ପୁରା ଅନ୍ଧାର ହେଇଛି ମୌସମ ପୁରା। ଏଇ ସମୟ ପୁରା ୟେଲୋ ଥିଲା, ପୁରା ଅନ୍ଧାର, ପୁରା ବ୍ୟାକ୍ ସାଇଡ଼୍ ପୁରା କଳା ବାଦଲ ଉଠିଛି ଆଉ ମେଘ ପୁରା ଉଠେଇଛି। ଆଉ ପୁଅ ତାର ଗୁଡ଼ି ଲେଗେଇକି ତାର ଖେଳୁଛି। ଆଉ ଦେଖିପାରୁଥିବେ। ଆଉ ଦେଖନ୍ତୁ ପୁଅକୁ ଦେଖନ୍ତୁ, ଆଉ ସେଠି ପିଲାମାନେ ସବୁ ଗୁଡ଼ି ଉଡ଼ଉଛନ୍ତି, ଦେଖାଉଛି। ସବୁ ଗୁଡ଼ି ଉଡ଼ଉଛନ୍ତି ପିଲାମାନେ ସେଠି ପିଛରେ ଆମ ଛାତ ପାଖରେ ଯେ ସେଠି ଗୁଡ଼ି ଉଡ଼ଉଛନ୍ତି। ଆଉ ସେ ଜାଣିଥିଲା ପିଲା ଆମର ଟିକେ ଗୁଡ଼ି କେହି ଉଡ଼େଇ ପାରୁନାହାନ୍ତି, ଏଠି ଟିକେ ଛାତ ପୁରା ନା ଟିକେ ଅଡ଼ୁଆ ହେଉଛି। ତ ସେଦିନ ଆଣିଥିଲେ ଯେ 15 ଅଗଷ୍ଟ ଦିନ, ଉଡ଼େଇ ପାରିଲେନି। ଆଉ ସେଠି ପିଲାମାନେ ଦେଖନ୍ତୁ, ସେଠି ଛାତ ଉପରେ ଖେଳୁଛନ୍ତି ସବୁ। ଇଏ ଦେଖନ୍ତୁ, ଛାତ ଉପରେ ସେମାନେ ଖେଳୁଛନ୍ତି ସବୁ, ମତଲବ ଗୁଡ଼ି ଉଡ଼ଉଛନ୍ତି। ତ ଚାଲନ୍ତୁ, ଆଉ ମେଘ ବି ଉଠିଲାଣି, ବହୁତ ଗରମ ନାକି। ସନ୍ଧ୍ୟା 7ଟା ବାଜିଲାଣି, ଆଉ ସନ୍ଧ୍ୟା 7ଟା 7:30 ହେଲାଣି। ଦେଖନ୍ତୁ ମୌସମ ଏବେ ବି ଟିକେ ଟିକେ ଉଜାଲା ଅଛି ବାହାର। ଆଉ ପୁଅ ତା ବଦମାସି କରୁଛି। ବାବୁ ଇଧର ଆ, ବାବୁ ଇଧର ଆ। नहीं नहीं ବାବୁ, ବଦମାସି नहीं। ଦେଖ ବଦମାସି। ତ ଚାଲନ୍ତୁ ତଳକୁ ଯିବା। ଆଉ ଆଜି ଏବେ ଚିକେନ୍ ପାର୍ଟି, ତ ସ୍ପେଶାଲ ଚିକେନ୍ ଆସିଛି, ଦେଶୀ ଚିକେନ୍। ଆଉ ପୁରା ମତଲବ ଭିଡ଼ିଓକୁ ବନେଇ ରହିବା, ଭିଡ଼ିଓକୁ ଦେଖିବେ, ଜାଣିପାରିବେ ପୁରା ଦିନର ଅପଡ଼େଟ୍। ଦିନକା ରାତିର ତ ଅପଡ଼େଟ୍, ମତଲବ ସନ୍ଧ୍ୟାର ଭିଡ଼ିଓଟା ଷ୍ଟାର୍ଟ କରୁଛି। ତ ଆଜି ଶୁକ୍ରବାର ଆଉ ସନ୍ଧ୍ୟା 7:30 ବାଜିଲାନି। ଆଉ ଆଜି ହେବ ଚିକେନ୍ ପାର୍ଟି। ଆଉ ଯାଇକି ସକାଳୁ ପାର୍କ ଯାଇଥିଲି, ସେ ପାର୍କକୁ କଦଳୀ ପତ୍ର ଆଣିଥିଲି, କଦଳୀ ପତ୍ର ଚିକେନ୍ ଖିଆଯିବ। ତ କେମିତି ବନୁଛି ଆଉ କେମିତି କଟୁଛି ଚାଲନ୍ତୁ। ନାଇଁ, ଧୀରେ ସେ ଧୀରେ ଧୀରେ ଧୀରେ। ଏଠି ପୁଅ ସନ୍ଧ୍ୟା ଦଉଛି, ତାଙ୍କର ମସ୍ତି କରୁଛି, ସନ୍ଧ୍ୟା ଦେଇତେ ସେ ମସ୍ତି। ଧୀରେ।
ଜୟ ଭଗବାନ।
ତା ସନ୍ଧ୍ୟା ଟାଇମ୍ରେ ସେ ସନ୍ଧ୍ୟା ଯେ ପ୍ରାୟ ମୁଁ କମ୍ ଟାଇମ୍ ଦିଏ, ପୁଅ ଦିଏ ବେଶୀ। ଏଠି ଦେଖନ୍ତୁ, 8ଟା ବେଳେ ସନ୍ଧ୍ୟା ପଡ଼ିଲା। ଏ ଦେଖନ୍ତୁ, ଏ ତ ଦିଦା ଫଟୋ କରିଦେବ। ହଁ, ଉଠିକି ତ।
ये गिर।
कपड़ा रखा है। ଏଠି ମା ଫଟୋ ପତ୍ର। धीरे से, धीरे से। ଏଠି କପଡ଼ା ଉଠେଇକି ନେବେ, ଏଠି ଅଛି କପଡ଼ା। धीरे से। ତା ଦିଦାକୁ ନମ କରୁଛି। देखना, दीदी का नमस्ते करो। पैर गीला होगा। देख देख, कैसे हो रहा था।
मम्मी, आप दो। बाबा दिया दादी।
ଦେଖିପାରୁଥିବେ, ମୋର ସବୁ ସଜ କରିସାରିଲାଣି ଆଉ ଚିକେନ୍ ଆସି ସାରିଛି, ଦେଶୀ ଚିକେନ୍। ଆଉ ଦେଖିପାରୁଥିବେ, ବ୍ୟାକ୍ କ୍ୟାମେରା କରି ଦେଖେଇବି। ଆଉ ଏଇ ଦେଖନ୍ତୁ, ଚିକେନ୍ ଆସିସାରିଛି। ଆଉ ମସଲା ପାଇଁ ମୁଁ ସବୁ ରେଡ଼ି କରିଦେଇଛି। ଏଠି ରସୁଣ ସବୁ ପିସିବା, ମୋ ଶିଳ ସବୁ ପିସି। ଦେଖନ୍ତୁ, ଶିଳ କି ସବୁ ମୋର ସବୁ ରେଡ଼ି କରିଦେଇଛି, ଅଦା ରସୁଣ ଏକା। ଆଉ ଏଠି ହେଉଛି ଦେଶୀ ଚିକେନ୍। ତ ଆଜି ପୁରା ଖାଇବା ପୁରା ବହୁତ ମଜାମସ୍ତି ହେବ। ଆଉ ଦେଶୀ କୁକୁଡ଼ା ଆସିଛି, ଆମର ଦେଶୀ ଚିକେନ୍। ଆଉ ଦେଖନ୍ତୁ, ଭାତ ବି ବସି ସାରିଛି ଆଉ କଢ଼େଇ ବି ରଖି ସାରିଛି। ତ ଚାଲନ୍ତୁ, ବ୍ୟାକ୍ କ୍ୟାମେରା କରି ଦେଖୁଛି ଦେଶୀ ଚିକେନ୍ ଆଉ ପ୍ରିପେୟାର କରି ପୁରା ଆପଣଙ୍କୁ ସେୟାର କରିବି। ଚିକେନ୍, ଦେଶୀ ଚିକେନ୍। ଆଉ ସେଥିରେ କି ଶିଳରେ ପିସା, ମତଲବ ଜାଣିଥିବେ, ଶିଳ ପିସା ମସଲା ବହୁତ ଟେଷ୍ଟି ହୁଏ। ତ ଏଠି ଦେଖିପାରୁଥିବେ, ରସୁଣ ଅଦା ମୁଁ ଶିଳରେ ପିସେ। ଏଟା କଢ଼େଇ ବି ରଖିଲେଇଛି ଆଉ ଭାତ ବି ବସି ସାରିଲାନି ଦେଖନ୍ତୁ। ଆଉ ମୁଁ ଏଠି ଦେଖନ୍ତୁ, ମୁଁ ପାରକରୁ କଦଳୀ ପତ୍ର ଜାଣିଥିଲି। ଇଏ ଦେଖନ୍ତୁ, ଆଜି କଦଳୀ ପତ୍ର ଖିଆଯିବ। ଆଉ ସବୁ ଏଠି ମୁଁ ବାଟିକି ସବୁ ସଜ କରିଲେ ଫେର ଆପଣଙ୍କୁ ସେୟାର କରିବି। ସେ କ୍ଲାସ୍ କାମ ବି କରେ, ଏଠି ମୁଁ ଭିଡ଼ିଓ ସୁଟ୍ ବି କରେ। ସେମାନେ ମତଲବ ହୋମୱାର୍କ ମିଳୁଛି, ସେ ହୋମୱାର୍କରୁ ବି ସେ ମତଲବ ମୋବାଇଲରେ ସେମାନେ କାମରେ ଗୋଟେ ମୋବାଇଲ ଆଡ଼ଜଷ୍ଟ କରିଥାଉଛି। ତ ଦେଖିପାରୁଥିବେ, ଏଠି ରସୁଣ ମୁଁ ଦେଖନ୍ତୁ, ମତଲବ ଏଠି ଶିଳ ମତଲବ ପିସେ ଆଉ ଶିଳ ପିସେ। ଚିକେନ୍ ତ ଏଠି ଅଛି, ଧୋଇ ଧାଇକି ରଖିଛି। ଏଠି ପିଆଜ ସବୁ ଆଡ଼୍ କରିଦେଇଛି ମସଲା ପାଇଁ। ଦେଖିପାରୁଥିବେ, ମସଲା ପିଆଜ ଆଡ଼୍ କରିଦେଇଛି। ଆଉ ଗରମ ଯେ ହେଇଛି, ପ୍ରବଳରୁ ପ୍ରବଳ ଗରମ। ହାଲତ ଦେଖାଯାଉଛି, ପସିନା ଲଥପଥ ବିଲକୁଲ। ଖାଇବୁ ନା ଚିକେନ୍? ତାହେଲେ ଝିଅକୁ ଚିକେନ ବିରିୟାନୀ ପସନ୍ଦ, କିନ୍ତୁ
बिरयानी में ही अच्छा लगता है, इसमें अच्छा लगता।
ଚିକେନ କରି ସେ ଖାଇବନି।
क्योंकि बिरयानी में कोई बात नहीं।
ପତ୍ର ଆଣିଛି ପାରକରୁ। ପତ୍ର ଖାଇବୁ।
कोई बात नहीं।
हाँ?
कोई बात।
थोड़ा सा तो खाना एक।
थोड़ा सा ही खाऊंगा, ज़्यादा थोड़ा खाऊंगा। एक दाना के चावल को निकाल के खा लूंगा।
हाँ, बाकी तू तो खा लेना। मैं इतना मेहनत कर रही हूँ, इतना अच्छा वो कर रही हूँ, तो वो नहीं खाएगा?
पापा खाएंगे।
सब खा, थोड़ा थोड़ा खाना। ଆଉ ଚલો, ମୁଁ ମସଲା ମସଲା ପିସିକି ରୋଷେଇ କରି। ତ ଫାଇନାଲି ଚିକେନ୍ କଷା ଚାଲିଛି, କଷା ହେଇଗଲାନି। ଆଉ ଯାଇକି ରାତି 10ଟା ବାଜିଗଲାଣି। ଆଉ ଆଳୁ ବି ଫ୍ରାଏ ଚାଲିଛି, ଯାଇକି ରାତି 10ଟା ବାଜିଲାନି। ଆଉ ଆଜି ଦେଶୀ ଚିକେନକୁ କଦଳୀ ପତ୍ରରେ ଖାଇବ, ପୁରା ଗାଁର ଫିଲ୍ ଲାଗିବ। ଦେଖିବା, ଖାଇକି ସମସ୍ତେ ପଚାରିବେ କେମିତି ଲାଗୁଛି କଦଳୀ ପତ୍ର ଚିକେନ୍ ଝୋଳ। ଆଉ ଚିକେନ୍ ଦେଖିପାରୁଥିବେ, କଷା ହେଇଗଲାଣି, କେତେ ସୁନ୍ଦର ଲାଗୁଛି। ଏବେ କଷିବାକୁ ଛାଡ଼ିଦେବା, କଷିବାକୁ ଛାଡ଼ିଦେବା, ଢାକିଦେବା, ମତଲବ ଘୋଡ଼େଇ ଦେବା। ଚାଲନ୍ତୁ। ତ ଫାଇନାଲି ଚିକେନ୍ ରେଡ଼ି ହେଇସାରିଛି। ଏ ଦେଖନ୍ତୁ, ଦେଶୀ ଚିକେନ୍ ପୁରା କଷା ରେଡ଼ି। ଏବେ ଟିକେ ଚିକେନ୍ କଷା ଖିଆଯିବ। ସମସ୍ତେ ଟିକେ ଚିକେନ୍ କଷା ଖାଇବେ, କାହିଁକି ନା ଏ କୋଲ୍ଡ ଡ୍ରିଙ୍କ ଆସିଛି, ତ କୋଲ୍ଡ ଡ୍ରିଙ୍କ ପାର୍ଟି ହେବ। ଆଉ ଟିକେ ଫ୍ୟାଣ୍ଟା ସେତିକି ଥିଲା।
फैंटा और नहीं है? मैं भी
40 ଟଙ୍କା ଫ୍ରି ମିଳୁଥିଲା ଆମର ସେଠି।
मैं भी पीऊंगा।
ଏ ଦେଖନ୍ତୁ, ଚିକେନ୍ କଷା ପୁରା ଟେଷ୍ଟି ଟେଷ୍ଟି। ଏବେ ଚିକେନ୍ କଷା ଖିଆଯିବ ଆଉ ତାଙ୍କର ଟିକେ କୋଲ୍ଡ ଡ୍ରିଙ୍କ ପିଆଯିବ, ତାପରେ ଯାଇକି ମାଂସ ଭାତ ଖିଆଯିବ। ଇଏ ଦେଖନ୍ତୁ, ଚିକେନ୍ କଷାକୁ ଇଏ ହେଉଛି କୋଲ୍ଡ ଡ୍ରିଙ୍କ ପାର୍ଟି।
कुनंदा का नाम आज से कोई।
ତମର ଚାଲିଛି ଚିକେନ୍ ପାର୍ଟି। ବାବୁ, କେଟା ଖାବ? ଏଇଟା ଖାବ? ଏଟା ଖାବ ନା ଏଟା ଖାବ? আমার ମା କରେଇବ। ଚେସ୍ କର, ଧର।
वो फैंटा किसका है फिर?
ଏଠିକା।
हाँ, मैं भी पीऊंगा। हाँ।
मेरे को भी पीना, उतना ही है बाबू फैंटा।
वो कर दिया।
इतना ही तो, इतना सा तो बोतल था।
तू एक बोतल, एक गिलास में पी ला।
पूरा तो रखा ही है।
ଆରେ ସେଟା ଫ୍ରି ମିଳୁଥିଲା।
तो पापा ही लाया, पापा को नहीं पता होगा फ्री मिला नहीं मिला।
अरे ये कहाँ है?
हाँ?
ये है ना इसमें।
ये वाला वो फैंटा फ्री में था, छोटे से बोतल में आया था।
दोनों खाते हैं।
मैंने क्या बोला? ये है नहीं।
मुझे फैंटा पीना है।
ନେ, ମୁହଁ ଖୋଲ, ମୁହଁ ଖୋଲ।
नहीं तो मैं खा।
ତ ଜଲ୍ଦି ଚିକେନ ପାର୍ଟି, ତାପରେ ଆଉ ଭାତ ପାର୍ଟି। ମୁଁ କଣ୍ଟା ଲାଗୁଛି ରେ ବାବା।
ଏ କଣ୍ଟା ଦାଢ଼।
दाड़ो क्या होता है?
ଦେଶୀ କୁକୁଡ଼ା ନା ଦେଖ ନିଜେ। ଖାଇପାରେ ନା, ଝାଳ ବେଶୀ ଝାଳ ହେଇଛି।
मैं नहीं खा पाया था भाई, मेरा फेंक दिया गया था।
ଝାଳଟା ପୁରା ଲିମିଟ, ବେଶୀ ହାଇ
ଝାଳ ନାହିଁ ଟୋଟାଲ।
ଝାଳ ଲାଗୁଛି, ହାଉ କରୁଛି।
ये क्या है? ये शक्ल दिखाना अपने को ना था। क्या खा के पैदा किया था मम्मी ने आपकी? इतना मिर्चा खाया था।
ତରକାରୀ ଝାଡ଼ ବୁଳେଇ ଦେଇଛି।
ये पूरा मिक्स कर
ରଗଡ଼ି ଖାଇବ, ଟେଷ୍ଟି ଅଲଗା ପୁରା।
ये मिर्चा में मेरा सर दर्द होने लगता है।
ରଗଡ଼ି ଦବ, ତାପରେ ଖାଇବ, ଦେଖିବ ତାପରେ ଟେଷ୍ଟି ନାଇଁ ଖାନେ।
ମାଂସ ନକେ କଞ୍ଚା ଖାଇବୁ, ଆହୁରି ବଢିଆ ଲାଗିବ।
ହୁଁ, କଞ୍ଚା ଝାଳ ମାଂସ ଖାବ।
ଆଉ ରବିକା ଖାଇବେ।
ହଁ, ଭଲ ଲାଗେ।
ଏଟା ଅଲଗା ମାଂସ ଲାଗୁଛି।
ନା।
କୁକୁଡ଼ା ମାଂସ।
देसी है, देसी।
ମିନି ବଏଲ।
ମିନି ବଏଲ। ଆୟ ଖୁସି ନା କିସ ଖାଉ?
मैगी।
ହୁଁ।
चिकन नहीं खाना।
ଫିର ସେ
नहीं, गंदा।
ବିରିୟାନୀଟା ଖାଇଦବ।
बिरयानी वाला चिकन अच्छा लगता है।
ଖାଇଦବ, କିନ୍ତୁ ବିରିୟାନୀ ଲାବା ସେ ଆଉ କିଛି ଖାଇବ।
बिरयानी वाला चिकन कैसे अच्छा लगता है बताओ? स्टीम होता है क्योंकि वो।
ଏରକମ ନା, ଭାତ ନ ଖାବୁ ନା, ଏଇଟା ଖାଇଦେ ତୁ। ଚଲ, ଭାତ ନ ଖାବୁ ନା, ଏଇଟା ଖାଇଦେ। ଚଲ, ଶୋଇଯିବ ଏଇଟା। ଭାତ ନ ଖାବୁ ନା, ଏଇଟା ଖାଇଦେ।
मुझे बिरयानी वाला चिकन ही अच्छा लगता है, कुछ अच्छा नहीं लगता।
ନେ, ତୁ ଚାଉଳ ମତ ଖା।
नहीं खाऊंगा।
ତୁ ଏକା ଖାଇକି ଶୋଇଯିବୁ। ରାତି ବି ହେଲାନି ନା, ଦେଖ ଏତେ 12ଟା ବାଜି, 11:30 ବାଜି।
सारा।
वाला कितना?
ତ ତୁମ ପାଇଁ ଗ୍ଲାସ୍ ନବ।
पीले नहीं पीना तो मैं
मैं पीऊंगा, रख।
तो इसमें पी ले मेरे वैसे। ଚିକେନ କଷାଟା ଭଲ ଲାଗେ, ରସା ହେଇତେ ଟେଷ୍ଟି ଲାଗେ ନା। ହଁ, ମସଲା ମସଲା ଛୁଆ ନେ। ଯାହାର नहीं पीऊंगा मैं। ଫାଇନାଲି ଦେଖନ୍ତୁ, ଆମର କଦଳୀ ପତ୍ର ଭାତ ବଡ଼ା ସରିଯାଉଛି ଆଉ ଚିକେନ ବି ରେଡ଼ି ବନିକି। ଆଉ ଦେଖିପାରୁଥିବେ, ପୁରା କଲରଫୁଲ୍ କେତେ ସୁନ୍ଦର ହେଇଛି ଚିକେନ। ଇଏ ଦେଖନ୍ତୁ, ପୁରା ଦେଶୀ ଚିକେନ, ପୁରା ସେଣ୍ଟ ଉଠି ଚାଲିଛି। ଆଉ ମାଟି ହାଣ୍ଡିର ଆମର ଚିକେନ ଖିଆଯିବ। ଆମର ଏସବୁ ପ୍ରକାର ରଖା ହେଇଛି ହାଣ୍ଡି, ହାଣ୍ଡି ସେଟ୍ ବଡ଼। ଇଏ ଦେଖିପାରୁଥିବେ, ଝାଳ ନେଇଥାନ୍ତା।
अरे, लोग फिर खाएंगे नहीं ना उस हिसाब से।
ହଁ, କେତେ ସୁନ୍ଦର ଲାଗୁଛି ଏଇଟା ନା ବାସମନ୍ତିକା। ପୁରା ଟେଷ୍ଟି ଟେଷ୍ଟି ଖାଇବା। ପିଲାମାନେ ଖାଇକି ଯାଇକି ଶୋଇଗଲେଣି, ଝିଅ ବି ଖାଇସାରିଛି। ଆଉ ପୁଅ ତାର ଖାଇକି ତା କଷା ମାଂସ ଶୋଇଗଲା। ଆଉ ଆମର ଖାଇବା ଏବେ। ଆଉ ଚାଲନ୍ତୁ ଖାଇନେବା।
ଆମର ଖାଉଛେ ଭାତ ଭାତ।
ଆମ ଖାଉଛେ ଭାତ ଭାତ क्या था ये?
ଲୁଣ ଟିକେ କମ ହାତେ ହଟି ଗଲି ଯିବ।
ଆରେ ହଳଦୀ, ଆମର ହଳଦୀ।
ତ ଆମର ଚିକେନ ଆଉ ଭାତ ଖିଆ ଚାଲିଛି ସ୍ପେଶାଲ କଦଳୀ ପତ୍ରରେ। ଶୁରୁଆତ କର।
ବଣ ଯାଛୁ।
କଦଳୀ ପତ୍ର ଖିଆ ହେଇଛି। ଆର ବର୍ଷ ମୋ ରନ୍ଧା ଟାଇମରେ ଖାଇଥିଲେ। ଆଜି ବି ଟିକେ ମିଳିଗଲା ଦେଶୀ ଦେଶୀ ପ୍ରକାର ଖାଇବା, ନାଇଁ କି ପୂର୍ଣ୍ଣଦା? ଟେଷ୍ଟି। ଖାଇକି ଜଣେ ଶୋଇଗଲାନି, ଆନନ୍ଦ ବସି ସେ ଖାବନି, ଯାହା ଖାଇବା ଖାଇବ।
ଭାବୁଛି।
ସେ ଭାତ ଖାବନି।
ବହୁତ ଦିନ ପରେ ଖାଇବି।
ବହୁତ ଦିନ ପରେ ଭଲ ହେଲା। ପତ୍ର ଦେହରେ ଖାଇନି, ପତ୍ର ତୁଟି ଅଛି, ନଷ୍ଟ ହେଇଯିବ ନା।
कितना साल हो गया? नहीं, कितना साल हो गया?
हाँ?
कितना साल हो गया?
शादी को 18 साल।
18 साल बाद खा रहे हो साथ में।
पत्रों में।
ପତ୍ର में। ଆଉ ଆଜି ପତ୍ର ଚକର ପତ୍ର ଭାବରେ କି ଚାରିଟା ପତ୍ର, ଦୁଟିଆ ପତ୍ର ଯାହା ଦୁଟିଆ ପତ୍ର ଛଙ୍କା ବଡ଼ ଖାଇ ସେଇଥିରେ ଆଉ।
हम खाएंगे ही नहीं उसमें।
क्यों?
हम कब खाएंगे?